ମାଲକାନଗିରି ଜିଲ୍ଲା ବାୟାପଡ଼ା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଘାଟି ତଳକୁ କମାଣ୍ଡର ଖସି 15ରୁ ଅଧିକ ଯାତ୍ରୀ ଗୁରୁତର। କୁଡୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।
ମାଓବିରୋଧୀ ଅଭିଯାନକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଝାଡ଼ଖଣ୍ଡ ପାରସନାଥ ଜଙ୍ଗଲରେ ମାଟି ତଳେ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ ମାଓବାଦୀ। ବଡ଼ ଯୋଜନାକୁ ପଣ୍ଡ କଲେ ସୁରକ୍ଷାକର୍ମୀ।
ଗଞ୍ଜାମ ଧରାକୋଟରେ ପାଗଳ କୁକୁର ଆତଙ୍କ। କୁସୁରାବ ଓ ଲକ୍ଷ୍ମୀପୁର ଗାଁରେ କୁକୁର କାମୁଡ଼ାରେ 10ରୁ ଅଧିକ ଆହତ। ଆସିକା ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା।
ଆଜି ଇଣ୍ଡିମେଣ୍ଟର ଉପରାଷ୍ଟ୍ରପତି ପଦପ୍ରାର୍ଥୀଙ୍କ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ କରିବେ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। କଂଗ୍ରେସ ସମେତ ଅନ୍ୟ ଦଳର ବରିଷ୍ଠ ନେତା ରହିବେ ଉପସ୍ଥିତ। ଗତକାଲି ଏନ୍ଡିଏ ପକ୍ଷରୁ ନାମାଙ୍କନ ଭରିଥିଲେ ସିପି ରାଧାକ୍ରିଷ୍ଣନ। ସେପ୍ଟେମ୍ବର 9ରେ ଭୋଟିଂ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା। ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀଙ୍କୁ 24 ଘଣ୍ଟିଆ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଅନୁମତି ଦେଲେ ଜେଏମ୍ଏଫ୍ସି କୋର୍ଟ।
ମୌସୁମୀ ଅଧିବେଶନ ଆଜି ଶେଷ ଦିନ। ରାଜ୍ୟସଭାରେ ଅନଲାଇନ୍ ଗେମିଂ ପ୍ରମୋସନ ଏବଂ ରେଗୁଲେସନ ବିଲ୍ ଉପରେ ହେବ ଆଲୋଚନା। ହୋହଲ୍ଲା ଏବଂ ବିରୋଧ ଭିତରେ ସଂସଦର ଉଭୟ ଗୃହରେ ପାସ୍ ହେଲାଣି ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍। ଜୁଲାଇ 21ରେ ଆରମ୍ଭ ହୋଇଥିଲା ଅଧିବେଶନ।
ଭାରତରେ ଅଧିକ ନିବେଶ ଓ ବ୍ୟବସାୟ ଲାଗି ରୁଷ କମ୍ପାନୀମାନଙ୍କୁ ଆହ୍ୱାନ ଦେଲେ ବୈଦେଶିକ ମନ୍ତ୍ରୀ। ମସ୍କୋରେ 26ତମ ଭାରତ ରୁଷିଆ ଆନ୍ତଃ ସରକାରୀ କମିଶନରେ ସାମିଲ ହେଲେ ଜୟଶଙ୍କର। ଭାରତ ଓ ଇଏୟୁ ମଧ୍ୟରେ ଏଫ୍ଟିଏ ଉପରେ ଦେଲେ ଜୋର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।